ମୋ ଦିବ୍ୟା କାଇଁ? ଦିବ୍ୟା, ମାମା ନା ଜଣେ ନୂଆ ମାଉସୀଙ୍କି ଆଣିଛି, ଯିଏ ତୋ ସାଙ୍ଗରେ ଖେଳିବେ। ହେଇ ତ ମାଉସୀ ଆସିଗଲେ। ମାଉସୀ, ଇଏ ହେଉଛି ଦିବ୍ୟା, ଯାହାର ଦେଖାରେଖା କରିବାକୁ ତମେ ଏ ଘରକୁ ଆସିଛ। ଆଉ ହଁ, ମୋର ଆଉ ଗୋଟେ ଝିଅ ଶିବିକା, ସିଏ ବି ଶୋଇଛି। ସିଏ ଉଠିଲା ପରେ ମୁଁ ତମକୁ ଦେଖେଇଦେବି। ଆଉ ହଁ ମାଉସୀ, ଆମ ଘରେ ଗୋଟେ ପୁଅ ବି ଅଛି, ମୋ ଭାଇ ପିୟୁଷର ପୁଅ ଶିବମ। ସଂଯୋଗବଶତଃ ଏମାନେ ସମସ୍ତେ ଗୋଟିଏ ଦିନରେ ଜନ୍ମ ହୋଇଥିଲେ, ଭୋଳାନାଥଙ୍କ ଦୟାରୁ।
ମୁଁ ତାକୁ ଟିକେ ଧରିପାରିବି? ଏ ଛୁଆ ତ କୋଉ ସାଧାରଣ ଛୁଆ ଭଳି ଲାଗୁନି। ୟା ଆଖିରେ ଅନେକ ରହସ୍ୟ ଲୁଚି ରହିଥିବା ଭଳି ଲାଗୁଛି। ଇଏ ଏଠି କ'ଣ କରୁଛି?
ଆସେ ପିୟୁଷ। ଆରେ ଜୀବନ, ତମେ ଆସ ଆସ, ଭିତରକୁ ଆସ। ହଠାତ୍ ଏ ଶିବାଲିକା ମାଉସୀ କୁଆଡ଼େ ଚାଲିଗଲେ?
ଦିଦି, ମୋତେ ସ୍ୱପ୍ନ ଫୋନ୍ କରିକି ସବୁ କଥା କହିସାରିଛନ୍ତି। ତୁମେ ଜଣକୁ କାହା ଘରକୁ ନେଇକି ଆସିଛ, କିଏ ସେ?
ହଁ ପିୟୁଷ, ସିଏ ବି ଏଇଠି ଥିଲେ, କିନ୍ତୁ କୁଆଡ଼େ ଚାଲିଗଲେ?
ଏଇଠି ଅଛନ୍ତି, ଏଇଠି ଏଇଠି। ଚାଲ, ଏଠି କାହିଁ ଠିଆ ହେଇଛ? ଆସ ଆସ। ଆରେ ଆସୁନ।
ଇଏ ସ୍ତ୍ରୀ ଲୋକ ଏଠି କ'ଣ କରୁଛି? ଆଉ ଇଏ ହାର ତା ବେକରେ ଆଜି ଯାଏ ଝୁଲୁଛି।
ପିୟୁଷ, ଜୀବନ, ଇଏ ହେଲେ ଶିବାଲିକା ମାଉସୀ। ମୁଁ ତାଙ୍କୁ ଆମ ଘରେ ଛୁଆମାନଙ୍କୁ ସମ୍ଭାଳିବାକୁ ମୁଁ ତାଙ୍କୁ କାମରେ ରଖିଦେଇଛି।
ଶିବାଲିକା ମାଉସୀଙ୍କୁ ଦେଖି ତମେ ଡରିଗଲ କାହିଁକି? ତମେ ୟାଙ୍କୁ ଆଗରୁ ଜାଣିଛ ନା କ'ଣ?
ସ୍ୱପ୍ନ ବହୁତ ସ୍ମାର୍ଟ, ପୁରା ମୋ ଭଳିଆ। କିଛି ଗୋଟେ ଠିକ୍ ନାହିଁ ବୋଲି ସିଏ ବି ଜାଣିଗଲେ। ଯେ ଜୀବନ ତ ମୋ ସହିତ ଆସିବା ପାଇଁ ଡରୁଥିଲା, ପ୍ରଭୁଦତ୍ତ ନନା ମୋ ସହିତ ଜାଣି ଶୁଣିକି ଆଗକୁ ପଠେଇଲେ।
ଆଉ ନନା ନିଜେ କୋଉଠି ରହିଗଲେ?
ନନାଙ୍କର କ'ଣ ମନ୍ଦିରରେ ପୂଜା ପାଠ ଅଛି ବୋଲି ସେ ଆସିଲେନି, ଆଉ ସେଇଥିପାଇଁ ଜୀବନକୁ ଆମ ଘରେ କିଛି ଦିନ ରହିବାକୁ ପଠେଇଦେଲେ।
ଜୀବନ, ତମେ ଜମା ବି ଡରନି, ତମର କିଛି ବି ହବନି।
ଭଲ ହେଇଛି ଆ ମୁହଁ ବନ୍ଦ ହେଇଯାଇଛି, ନହେଲେ ଏ ଘରୁ ମୁଁ ଏଇ ସାଙ୍ଗେ ସାଙ୍ଗେ ଚାଲି ଯାଇଥାନ୍ତି।